ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, କେଉଁ ମହାପୁରୁଷଙ୍କୁ ନେତାଜୀ ବୋଲି କୁହାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ଆପଣମାନେ ବହୁତ ଜଣ ଦେଇଛନ୍ତି। ତେବେ ଏହାର ଉତ୍ତର ହେଉଛି ଅପସନ୍ ଏ ସୁଭାଷ ଚନ୍ଦ୍ର ବୋଷ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବୋଲି କୁହାଯାଇଥାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଆଳୁର ଉତ୍ପତ୍ତି ପ୍ରଥମେ କେଉଁଠି ହୋଇଥିଲା? Option A Peru, option B Singapore, option C Bharat, option D ଚୀନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପେରୁ। ପେରୁ ଗୋଟିଏ ଦେଶ, ଯାହାକି ଦକ୍ଷିଣ ଆମେରିକା ମହାଦେଶର ଗୋଟିଏ ଦେଶ ହେଉଛି ପେରୁ। ଠିକ୍ ଅଛି, ଯେମିତି ଆମର ଏସିଆ ମହାଦେଶ ଆମର ଦେଶ ହେଉଛି ଭାରତ, ସେମିତି ଦକ୍ଷିଣ ଆମେରିକା ମହାଦେଶର ପେରୁ ହେଉଛି ଗୋଟିଏ ଦେଶ, ଯେଉଁଠିକି ଆଳୁର ଉତ୍ପତ୍ତି ପ୍ରଥମେ ହୋଇଥିଲା, ଯାହାକି 8000 ଖ୍ରୀଷ୍ଟପୂର୍ବରୁ। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟ ଚା ଉତ୍ପାଦନରେ ପ୍ରଥମ? Option A Assam, option B Karnataka, option C Odisha, option D Kerala. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆସାମ। ଭାରତର ଆସାମ ରାଜ୍ୟରେ ଚା ସବୁଠୁ ଅଧିକ ଉତ୍ପାଦନ ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପୃଥିବୀର କେଉଁ ଦେଶ ଚା ଉତ୍ପାଦନରେ ପ୍ରଥମ? ତେବେ ଦେଖନ୍ତୁ, ଭାରତର ତ ଆମ ରାଜ୍ୟ ହେଉଛି ଆସାମ ସବୁଠୁ ଅଧିକ ଚା ଉତ୍ପାଦନ କରିଥାଏ, କିନ୍ତୁ ପୃଥିବୀର ଏମିତି କେଉଁ ଦେଶ ଅଛି ଯାହାକି ସବୁଠୁ ଅଧିକ ଚା ଉତ୍ପାଦନ କରିଥାଏ? Option A Bharat, option B Sri Lanka, option C ଚୀନ, ଅପସନ୍ ଡି ରୁଷ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚୀନ। ଚୀନ ଯାହାକି ସବୁଠୁ ଅଧିକ ଚା ଉତ୍ପାଦନ କରିଥାଏ। ଚା ଉତ୍ପାଦନରେ ପ୍ରଥମ ହେଉଛି ଚୀନ, ଦ୍ୱିତୀୟରେ ହେଉଛି ଭାରତ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମଣିପୁର ରାଜ୍ୟର ରାଜଧାନୀର ନାମ କ'ଣ? Option A Itanagar, option B Imphal, option C Panaji, option D Bhubaneswar. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଇମ୍ଫାଲ। ଇମ୍ଫାଲ ହେଉଛି ମଣିପୁରର ରାଜଧାନୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। 2024 ଅଲମ୍ପିକ୍ କେଉଁଠି ଆୟୋଜିତ ହେବ? ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁ ଅଲମ୍ପିକ୍ ଗଲା, ଯାହାକି ଜାପାନର ଟୋକିଓ ସହରରେ ହୋଇଥିଲା, କିନ୍ତୁ ଯାହାକି 2024ରେ ପୁଣି ନେକ୍ସଟ ଅଲମ୍ପିକ୍ ହେଉଛି, ତ ସେଇଟା କେଉଁଠି ହେଉଛି? Option A Delhi, option B Singapore, option C Belgium, option D Paris. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପ୍ୟାରିସ୍। ଠିକ୍ ଅଛି, ତେବେ ପ୍ୟାରିସରେ 2024ର ଅଲିମ୍ପିକ୍ ଆୟୋଜିତ ହେବ। ପ୍ୟାରିସ୍ ହେଉଛି ଆମର ଫ୍ରାନ୍ସର ରାଜଧାନୀ, ତ ସେଇଠି ଯାହାକି 2024ର ଅଲିମ୍ପିକ୍ ଆୟୋଜିତ ହେବ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପୋଙ୍ଗଲ କେଉଁ ରାଜ୍ୟର ପ୍ରସିଦ୍ଧ ପର୍ବ? Option A Odisha, option B Uttarakhand, option C Kerala, option D Tamil Nadu. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ତାମିଲନାଡ଼ୁ। ତାମିଲନାଡ଼ୁ ରାଜ୍ୟର ପ୍ରସିଦ୍ଧ ପର୍ବ ପୋଙ୍ଗଲ ହେଉଛି। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କାଗଜର ଆବିଷ୍କାର କେଉଁ ଦେଶରେ ହୋଇଥିଲା? ଅପସନ୍ ଏ ଚୀନ, ଅପସନ୍ ବି ରୁଷ, ଅପସନ୍ ସି ଭାରତ, ଅପସନ୍ ଡି ଆମେରିକା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚୀନ। ଚୀନ ଦେଶରେ ଯାହାକି କାଗଜର ଆବିଷ୍କାର ହୋଇଥିଲା, ଯାହାକି 2000 ବର୍ଷ ପୂର୍ବେ କାଇଲୁନ୍ ନାମକ ବ୍ୟକ୍ତି ଚୀନ ଯାହାକି କାଗଜର ଆବିଷ୍କାର କରିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଦୂରବୀକ୍ଷଣ ଯନ୍ତ୍ରର ଆବିଷ୍କାର କିଏ କରିଥିଲେ ବା ଟେଲିସ୍କୋପର ଟେଲିସ୍କୋପ ଇନଭେଣ୍ଟେଡ୍ କିଏ କରିଥିଲେ? Option A Hans Lippershey, option B Galileo, option C Charles Babbage, option D Marconi. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହାନ୍ସ ଲିପର୍ସି। ଦେଖନ୍ତୁ, ଦୂରବୀକ୍ଷଣ ଯନ୍ତ୍ରର ଆବିଷ୍କାର ଆମେମାନେ ବହିରେ ପଢ଼ିଛନ୍ତି ଗାଲିଲିଓ, କିନ୍ତୁ ହାନ୍ସ ଲିପର୍ସି ହେଉଛନ୍ତି ଯାହାକି ଜଣେ ଚଷମା ନିର୍ମାତା, ଯିଏକି ସେ 1608 ମସିହାରେ ଗୋଟିଏ ପେଟେଣ୍ଟ ତିଆରି କରିଥିଲେ, ଯାହାର ନାମ ତାକୁ ଦୂରବୀକ୍ଷଣ ବା ଟେଲିସ୍କୋପ ଭାବରେ କୁହାଯାଇପାରିବ। କିନ୍ତୁ ତାପରେ ସେହି ପେଟେଣ୍ଟକୁ ଧରିକି ଗାଲିଲିଓ ଟେଲିସ୍କୋପ ବା ଦୂରବୀକ୍ଷଣ ଯନ୍ତ୍ର ଆବିଷ୍କାର କରିଥିଲେ କୁହାଯାଇଥାଏ। ତ ସେଥିପାଇଁ ଗାଲିଲିଓ ଲେଖା ହେଉଛି, କିନ୍ତୁ ପ୍ରଥମେ ଯାହାକି ହାନ୍ସ ଲିପର୍ସି ଆମେ କହିପାରିବା। ଯଦି ଆପଣଙ୍କୁ କେଉଁଠି ବି କ୍ୱେଶ୍ଚିନ୍ ଆସେ, ତ ସେଠି ଯଦି ଅପସନ୍ ରହିଛି, ତ ଆପଣ ହାନ୍ସ ଲିପର୍ସି ପ୍ରଥମେ ତାକୁ ଦେବେ, ୟା ପରେ ଗାଲିଲିଓ। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ସହରରେ ପ୍ରଥମେ ମେଟ୍ରୋ ରେଳ ସେବା ଆରମ୍ଭ ହୋଇଥିଲା? Option A Delhi, option B Mumbai, option C Kolkata, option D Chennai. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କୋଲକାତା। ଭାରତର ପ୍ରଥମେ କୋଲକାତା ସହରରେ ମେଟ୍ରୋ ରେଳ ସେବା ଆରମ୍ଭ ହୋଇଥିଲା, ଯାହାକି 1984 ମସିହାରେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ସର୍ବାଧିକ ଜଙ୍ଗଲ ରହିଛି? Option A Madhya Pradesh, option B Odisha, option C Chhattisgarh, option D Kerala. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ରାଜ୍ୟରେ ସର୍ବାଧିକ ଜଙ୍ଗଲ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ସୂର୍ଯ୍ୟ କିରଣରୁ ଆମକୁ କେଉଁ ଭିଟାମିନ୍ ମିଳିଥାଏ? Option A vitamin C, option B vitamin D, option C vitamin A, option D vitamin K. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣଙ୍କୁ କମେଣ୍ଟରେ ଦେବାକୁ ପଡ଼ିବ। ତେବେ ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ। ଯଦି ଆପଣ ଆମର ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ୍ ରହିଛି, ଆପଣ ଜଏନ୍ ହୋଇପାରିବେ। ଜୟ ଜଗନ୍ନାଥ।